ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦେଶେ ଦେଶେ ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତଂ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା।
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
କଲୟତି ନୟନଂ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତଂ।
କଳୟତି ନୟନଂ କଳୟତି ନୟନଂ କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ ବିଶେଷ ଭାବରେ ଦେବତାମାନେ ଯେଉଁମାନଙ୍କୁ ପ୍ରସନ୍ନ ହୁଅନ୍ତି, ଯେଉଁମାନଙ୍କ ଉପରେ, ସେମାନେ କେଉଁଭଳି ଭାବରେ କୃଷ୍ଣ ଭକ୍ତି ପ୍ରାପ୍ତି ହେବେ ତା'ର ବ୍ୟବସ୍ଥା କରିଦିଅନ୍ତି। ଏବଂ ବେଳେବେଳେ ଦେଖାଯାଏ, ଭଗବାନ କୃଷ୍ଣ ମଧ୍ୟ ଭଗବତ ଗୀତାରେ ତେଣୁ କହିଛନ୍ତି କି ଯଜନ୍ତେ ସାତ୍ୱିକା ଦେବାନ୍ ଯକ୍ଷ ରକ୍ଷାଂସି ରାଜସଃ ପ୍ରେତାନ ଭୂତଗଣାଶ୍ଚାନ୍ୟୋ ଯଜନ୍ତେ ତାମସା ଜନାଃ। କି ଯଜନ୍ତେ ସାତ୍ୱିକ ଦେବାନ, ସାତ୍ୱିକ ବ୍ୟକ୍ତିମାନେ। ଏଇ ଜଗତରେ ତିନି ପ୍ରକାର ଲୋକ ଅଛନ୍ତି। ଜଣେ ହେଉଛନ୍ତି ସାତ୍ୱିକ, ଆଉ କିଛି ହେଉଛନ୍ତି ରାଜସିକ, ଆଉ କିଛି ହେଉଛନ୍ତି ତାମସିକ। କହୁଛନ୍ତି ଯେଉଁମାନେ ସାତ୍ୱିକ ଲୋକ ସେମାନେ ଦେବତାମାନଙ୍କୁ ଉପାସନା କରନ୍ତି ଏବଂ ଯେଉଁମାନେ ରାଜସିକ ଲୋକ ସେମାନେ ଯକ୍ଷ ରାକ୍ଷସମାନଙ୍କୁ ଉପାସନା କରନ୍ତି ଏବଂ ଯେଉଁମାନେ ତାମସିକ ଲୋକ ସେମାନେ ଭୂତ ପ୍ରେତ ପିଶାଚମାନଙ୍କୁ ଉପାସନା କରନ୍ତି। ଭଗବାନ ନିଜେ କହୁଛନ୍ତି। ଏବଂ ଯେଉଁମାନେ ନିର୍ଗୁଣ ଉପାସକ ଭକ୍ତମାନେ ସେମାନେ ମୋତେ ଉପାସନା କରନ୍ତି। ଏବଂ ଦେଖାଯାଏ ଯେଉଁମାନେ ଦେବତାମାନଙ୍କୁ ଉପାସନା କରନ୍ତି, ଭଗବାନଙ୍କର ଦେବତାମାନଙ୍କୁ ଉପାସନା କରନ୍ତି, କିନ୍ତୁ ଦେବତାମାନେ ବେଳେବେଳେ ଏପରି ଦେଖାଯାଏ ଦେବତାମାନେ ଭଗବାନ ଭକ୍ତମାନଙ୍କର ମଧ୍ୟ ଉପାସନା କରନ୍ତି। ଏବଂ ଦେବତାମାନଙ୍କ ଠାରୁ କୃଷ୍ଣ ଭକ୍ତ, କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ, କୃଷ୍ଣ ଭକ୍ତମାନଙ୍କର ଉପାସନା କରନ୍ତି ଦେବତାମାନେ। ଆପଣ ଦେଖନ୍ତୁ, ଉଦାହରଣ ଦେଲେ ଏଠୁ ବୁଝି ହେବ। ବ୍ରହ୍ମା ନିଜେ କହୁଛନ୍ତି, ଷଷ୍ଠୀ ବର୍ଷ ସହସ୍ରାଣୀ ମୟା ତପ୍ତಂ ତପଃ ପୁରା ନନ୍ଦଗୋପ ବ୍ରଜସ୍ତ୍ରୀଣାଂ ପାଦରେଣୁପଲବ୍ଧୟେ ତଥାପି ନ ମୟା ପ୍ରାପ୍ତାସ୍ତାସାଂ ବୈ ପାଦରେଣବଃ। ବ୍ରହ୍ମା ଯିଏ 60 ଯିଏ ହେଉଛନ୍ତି ବର୍ଷିୟାନ, ଦେବତାମାନଙ୍କ ମଧ୍ୟରେ ଅଗ୍ରପୂଜ୍ୟ ଦେବତା, ଯିଏ ବର୍ଷିୟାନ ଦେବତା ବ୍ରହ୍ମା, ସିଏ ପୁଣି ନିଜେ କହୁଛନ୍ତି 60,000 ବର୍ଷ ମୁଁ ତପସ୍ୟା କଲି, ନନ୍ଦ ଗୋପ ବ୍ରଜ ସ୍ତ୍ରୀଣାଂ ପାଦ ରେଣୁପଲବ୍ଧଏ, ଯେ ନନ୍ଦ ଗୋପ ଗୋପୀମାନଙ୍କର, ବ୍ରଜର ଗୋପାଙ୍ଗନାମାନଙ୍କର ପାଦର ଧୂଳି, ଗୋଟିଏ ଧୂଳି ପାଇବା ପାଇଁ ତଥାପି ନମୟା ପ୍ରାପ୍ତା, ତଥାପି ମୁଁ ସେମାନଙ୍କର ଧୂଳି ପାଇପାରିଲିନି। ତେବେ ଦେଖନ୍ତୁ, ଯିଏ ଦେବତାମାନେ ମଧ୍ୟ କୃଷ୍ଣ ଭକ୍ତମାନଙ୍କର ସେବା କରିବା ପାଇଁ ଲାଳାୟିତ। ଏବଂ ଏପଟେ ଦେଖନ୍ତୁ, ଆମର ଜଗନ୍ନାଥ ପୁରୀର ଗୋଟେ ସାକ୍ଷାତ ଘଟଣା। ଜଗନ୍ନାଥ ପୁରୀରେ ଚାରୋଟି ଦ୍ୱାର। ଗୋଟିଏ ହେଉଛି ସିଂହଦ୍ୱାର, ଯାହା ଧର୍ମର ଦ୍ୱାର। ତେଣୁ କୁହାଯାଏ ସିଂହଦ୍ୱାର, ଯେମିତି ରାଜା ହେଉଛନ୍ତି ଧର୍ମର ଅବତାର, ତେଣୁ ରାଜା ସିଂହ ଚିହ୍ନିତ ଆସନରେ ବସନ୍ତି, ତେଣୁ ତାକୁ କୁହାଯାଏ ସିଂହାସନ। ତେଣୁ ସିଂହଦ୍ୱାର, ସିଂହ ହେଉଛି ଧର୍ମର ପ୍ରତୀକ। ସିଂହଦ୍ୱାର ଦେଇ ଯେଉଁମାନେ ଜଗନ୍ନାଥ ମନ୍ଦିର ପ୍ରବେଶ କଲେ ଧର୍ମ ପ୍ରାପ୍ତି ହୁଏ, ଅଖଣ୍ଡ ପୁଣ୍ୟ ପ୍ରାପ୍ତି ହୁଏ। ଏବଂ ଅର୍ଥଦ୍ୱାର ହେଉଛି ବ୍ୟାଘ୍ର ଦ୍ୱାର, ଯେଉଁ ଦ୍ୱାର ଦେଇଗଲେ ଅର୍ଥ ପ୍ରାପ୍ତି ହୁଏ, କାମନା ଅର୍ଥ ପ୍ରାପ୍ତି ହୁଏ। ତେଣୁ ଜଗନ୍ନାଥଙ୍କର ଯେତେ ସମସ୍ତ ବସ୍ତୁ ସେପଟ ଦ୍ୱାର ଦେଇ ଯିବା ଆସିବା ହୁଏ। ଏବଂ ଘୋଡ଼ା ଦ୍ୱାରଟି ହେଉଛି ଦକ୍ଷିଣ ଦ୍ୱାର, ଯାହା ହେଉଛି କାମନାର ଦ୍ୱାର। ତେଣୁ କାମ ଦ୍ୱାର, ସେପଟ ଦ୍ୱାର ଦେଇକି ଗଲେ କଳ୍ପବଟ ଅଛନ୍ତି ସମ୍ମୁଖରେ, ସମସ୍ତ କାମନାକୁ ପୂର୍ଣ୍ଣ କରନ୍ତି। ତେଣୁ ସେ ହେଉଛି କାମନାର ଦ୍ୱାର, କାମ ଦ୍ୱାର, ଘୋଡ଼ା ଦ୍ୱାର। ଏବଂ ଉତ୍ତର ଦ୍ୱାର ଯାହା ହେଉଛି ହାତୀର ଦ୍ୱାର, ମୋକ୍ଷ ଦ୍ୱାର ବୋଲି କୁହାଯାଏ, ଦେବତାମାନଙ୍କ ଦ୍ୱାର ବୋଲି କୁହାଯାଏ, ଦେବଦ୍ୱାର। ସେଠି ହାତୀ ମୋକ୍ଷ ସ୍ଥିରତାର ପ୍ରତୀକ ସେଠି। ତେଣୁ ଜଗନ୍ନାଥଙ୍କ ଦାରୁ ନବକଳେବର ସମୟରେ ଯେତେବେଳେ ଦେବଦାରୁ ଆସନ୍ତି, ସିଏ ଆଉ କୌଣସି ଦ୍ୱାର ଦେଇକି ଯିବେନି, ସିଏ ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାର ଦେଇକି ଯାଆନ୍ତି, ଯାହା ହେଉଛି ଦେବଦ୍ୱାର। ଏବଂ ବୈକୁଣ୍ଠକୁ ତାହା ଦ୍ୱାର, କୋଇଲି ବୈକୁଣ୍ଠକୁ ଦ୍ୱାର ହେଉଛି ଦେବଦ୍ୱାର, ଉତ୍ତର ଦ୍ୱାର, ହାତୀର ଦ୍ୱାର। ରାତି ସନ୍ଧ୍ୟା ହେଲେ ସେ ଦ୍ୱାର ବନ୍ଦ କରିଦିଆଯାଏ, କାରଣ ସୂକ୍ଷ୍ମ ରୂପରେ ସମସ୍ତ ଦେବତା ଦେବୀମାନେ ସେପଟ ଦ୍ୱାର ଦେଇକି ଆସନ୍ତି। ଦିନକର ଘଟଣା, ବାଙ୍କିର ଚର୍ଚ୍ଚିକା ଦେବୀ ପାହାନ୍ତିଆ ପହରେ ପ୍ରବେଶ କରିଛନ୍ତି, ଦର୍ଶନ କରୁଛନ୍ତି। ବିଳମ୍ବ ହେଇଯାଇଛି, ସିଏ ଫେରିବା ପାଇଁ ତରତର ହେଉଛନ୍ତି। ଏପଟେ ଆଳତି ସମୟ ଗଡ଼ି ଯାଉଛି ବୋଲି ତିଳଛୁ ମହାପାତ୍ର ଜଉମୁଦ ଖୋଲି ବଜ୍ର କବାଟକୁ ଖୋଲି ଦେଉଛନ୍ତି। ହଠାତ୍ ଦେବୀଙ୍କର ଦର୍ଶନ ମିଳିଗଲା। ଦର୍ଶନ ମିଳିଲା ପରେ ଦେବୀଙ୍କୁ ଦେଖି ସିଏ ଭୟରେ ତଳେ ପଡ଼ିଗଲେ ଏବଂ ଦେବୀ ତ ଯିବା ପାଇଁ ବିବ୍ରତ ହେଇକି ଥିଲେ, ଯିବା ପାଇଁ ବ୍ୟାକୁଳ ଅବସ୍ଥାରେ ଥିଲେ। ଦେବୀଙ୍କର ଗୋଡ଼ ସେବକଙ୍କର ଉପରେ ପଡ଼ିଗଲା। ସେବକଙ୍କର ଗୋଡ଼ ଉପରେ ପଡ଼ିଗଲା ପରେ ସେବକ ଛୋଟିଆ ଗୋଡ଼ ଅସୁବିଧା ହେଇଗଲା, କ୍ଷୟଜାତ ହେଲା ସେଠି। ତେଣୁ ଏପଟେ ଜଗନ୍ନାଥ ମହାପ୍ରଭୁ ସେବକ ତ ଘରକୁ ବାହୁଡ଼ିଲେ ଜଗନ୍ନାଥଙ୍କ ସେବା ସାରି। ସେପଟେ ଜଗନ୍ନାଥଙ୍କର କିନ୍ତୁ ଆଦେଶ ହେଲା ଜୟ ବିଜୟଙ୍କୁ ଯେ ଚର୍ଚ୍ଚିକା ଦେବୀ ଆସିଲେ ଭିତରକୁ ଆସିବା ମନା। କେମିତି ପୁଣି ଆସିବେ? ସେବକ ଘରେ ଯାଇ 12 ବର୍ଷ ସେବା। ଦେବତାମାନେ ଭଗବାନଙ୍କର ଭକ୍ତମାନଙ୍କର ସେବା କରନ୍ତି, କିନ୍ତୁ ବେଳେବେଳେ ମଧ୍ୟ ଦେଖାଯାଏ ଯଦି ଦେବତାମାନଙ୍କୁ ଉପାସନା କଲେ ଏବଂ ଉପାସନା କରି ବର ପାଇଲେ, ଯାହା ଇଚ୍ଛା ବର ଯଦି ତାହା ଦେଇଦେଲେ, ଆଉ ଦେବତାମାନଙ୍କୁ ମଧ୍ୟ ହଇରାଣ ହରକତ ହେବାକୁ ପଡ଼େ। ଯେଉଁଭଳି ଭାବରେ ଜଣେ ରାକ୍ଷସ ଥିଲା, ଯିଏ ଭସ୍ମାସୁର ବା ବୃତ୍ରାସୁର ତାକୁ କୁହାଯାଏ, ଯିଏ ଶଙ୍କର ଦେବଙ୍କୁ ଉପାସନା କଲା। ଉପାସନା କରିବା ପରେ ଶଙ୍କରଦେବ ବଡ଼ ପ୍ରସନ୍ନ ହେଲେ, କହିଲେ, ବେଟା କ'ଣ ବର ମାଗୁଛୁ ମାଗ। ରାକ୍ଷସ ବର ମାଗିଲା। ଭସ୍ମାସୁର କହିଲା, ପ୍ରଭୁ ଆପଣ ମୋ ଉପରେ ପ୍ରସନ୍ନ ହେଲେ ମୁଁ ଏହା ଚିନ୍ତା କରୁଛି, ଯାହା ମୁଣ୍ଡରେ ମୁଁ ହାତ ଦେଇଦେବି ସିଏ ମରିଯିବା ଦରକାର। ଶଙ୍କରଦେବ କହିଲେ, ଆଚ୍ଛା ଠିକ୍ ଅଛି, ତଥାସ୍ତୁ ତଥାସ୍ତୁ କରିଦେଲେ। କିନ୍ତୁ ରାକ୍ଷସର ବିଶ୍ୱାସ ହେଲାନି। କହିଲା, ମୋ ହାତରେ ମୁଁ ଯାହା ମୁଣ୍ଡରେ ହାତ ଦେବି ସିଏ ଭସ୍ମ ହେଇଯିବ। ଭୋଗବୃତ୍ତି ଦେବତାମାନଙ୍କୁ ଉପାସନା କରିବା ଫଳରେ ଯଦି ଭୋଗର ଦ୍ରବ୍ୟ ମିଳିଯାଏ, ଆଉ ଭୋଗ କରିସାରିଲା ପରେ ମଧ୍ୟ ଭୋଗର ବୃତ୍ତି ବଢ଼ିଯାଏ, ଭୋଗର ବୃତ୍ତି କମ୍ ହୁଏନି। କିନ୍ତୁ ଭଗବାନଙ୍କୁ ଉପାସନା କଲେ ଭଗବାନ ଯେଉଁ ବସ୍ତୁ ଦିଅନ୍ତି ସେ ବସ୍ତୁ ପାଇଲା ପରେ ବରଂ ଭୋଗ ବୃତ୍ତି ନଷ୍ଟ ହେଇଯାଏ, ସଂସାର ବାସନା କ୍ଷୟ ହେଇଯାଏ, ତାର ଭକ୍ତିରେ ଆଗକୁ ଆଗକୁ ସେ ବଢ଼େ। କିନ୍ତୁ ଦେବତାମାନଙ୍କୁ ଉପାସନା କରି ବସ୍ତୁ ପାଇଲା ପରେ ବରଂ ଆକାଶ ଭୋଗ ବୃତ୍ତି ବଢ଼ିଯାଏ। ଯେମିତି ରାବଣ ଶଙ୍କରଙ୍କୁ ଉପାସନା କରି ସ୍ୱର୍ଣ୍ଣର ମୟ ଲଙ୍କା ପାଇଲା ପରେ କିନ୍ତୁ ଭୋଗବୃତ୍ତି କମିଲାନି, ବରଂ ଭୋଗବୃତ୍ତି ବଢ଼ିଲା। ସୀତା ଦେବୀଙ୍କୁ ମଧ୍ୟ ହରଣ କରିବା ପାଇଁ ସେ ଚେଷ୍ଟା କଲା। ସେପଟେ ଭସ୍ମାସୁର ଆଜି ଯେଉଁ ଭଗବାନଙ୍କ ଠାରୁ, ଯେଉଁ ପ୍ରଭୁଙ୍କ ଠାରୁ ବର ପାଇଲା ଭସ୍ମାସୁର ଭସ୍ମ କରିଦେବା ପାଇଁ, ଆଜି ସେଇ ପ୍ରଭୁଙ୍କ ପାଖରେ ଥିବା ଶକ୍ତି ଯେ ପାର୍ବତୀ ଦେବୀଙ୍କୁ ଭୋଗ କରିବା ପାଇଁ ଇଚ୍ଛା କରି କହିଲା, ଆପଣ ତ ବର ଦେଲେ, କିନ୍ତୁ ବରଟାରେ ଯେ ଫଳ ଫଳିବ କି ନାହିଁ ସେଇଟା ତ ଚିନ୍ତା ଦେଖିବାକୁ ପଡ଼ିବ, ପରୀକ୍ଷା କରିବାକୁ ପଡ଼ିବ। ତେଣୁ ଆପଣଙ୍କ ମୁଣ୍ଡରେ ହାତ ଦେଇକି ମୁଁ ଦେଖିବି ଯେ ବରଟା ଠିକ୍ ଅଛି କି ଭୁଲ ଅଛି। ଶଙ୍କରଦେବ ହଇରାଣରେ ପଡ଼ିଲେ, ଜାଗା ଛାଡ଼ିକି ଦୌଡ଼ିବାକୁ ଲାଗିଲେ। ରାକ୍ଷସ ତାଙ୍କ ପଛରେ। ଶିବ ବ୍ରହ୍ମାଲୋକକୁ ଗଲେ। ସବୁ ଲୋକ ଗଲା ପରେ ଭଗବାନ ବିଷ୍ଣୁ ଦେଖିଲେ ଶିବ ବହୁତ ଅସୁବିଧାରେ ପଡ଼ିଯାଇଛନ୍ତି। ଦଉ ଦଉ ବର ଦେଇଦେଲେ, ସେପଟେ ହଁ କରିଦେଇଛନ୍ତି ତ ଅସ୍ତି ବୋଲି କହିସାରିଲେଣି। ଏବଂ ବିଷ୍ଣୁ ନିଜେ ଯାଇକି ସେଠି ଠିଆ ହେଲେ ମଝି ରାସ୍ତାରେ। କହିଲେ, ବାବା, ମୋହିନୀ ବେଶରେ କହିଲେ, କ'ଣ ତମେ ତା କଥାରେ ପଡ଼ିଛ ଯେ ତମେ ସେ ଯେଉଁ ବାବା ଜଣେ ଅଛନ୍ତି, ଜଟାଧାରୀ, ସର୍ପମାଳ ପକେଇଛନ୍ତି, ବ୍ୟାଘ୍ର ଚମଡ଼ା ପିନ୍ଧିଛନ୍ତି, ଯାହା ଜଣାପଡ଼ୁଛି ସେ ପାଗଳାର ବୋଲରେ ତମେ ପଡ଼ିଛ ବୋଧହୁଏ। ଭସ୍ମାସୁର କହିଲେ, କାହିଁକି, ଆପଣ କ'ଣ ହେଲା? ନା, ସେ ପରା ମୋତେ ଏମିତି ଠକିଛି। ସେ କହିଲେ, ଆପଣଙ୍କୁ ଠକିଛି? ନା, ହଁ। ରାକ୍ଷସ କହୁଛି, ସେ ଭଗବାନ ଏତେ ମାୟାରେ ତାକୁ ମୋହିତ କରିଦେଲେ, କହିଲେ ସେ ମୋତେ ମଧ୍ୟ ଠକିଛି। ମୁଁ ଏମିତି ବର ମାଗିଥିଲି, ମୋତେ ହଁ କରିଦେଲେ, ତା ମୁଣ୍ଡରେ କ'ଣ, ମୁଁ ନିଜ ମୁଣ୍ଡରେ ହାତ ଦେଲି, ମୁଁ ମଧ୍ୟ ଭସ୍ମ ହେଲିନି। ସେ କହିଲା ଆଚ୍ଛା। ସେ କହିଲା, ଆଚ୍ଛା, ଗୋଟେ ଚିନ୍ତା କର। ବିଷ୍ଣୁ ମାୟାର ମୋହିତ କରୁଛନ୍ତି ବିଷ୍ଣୁ ଏବଂ ନାରାୟଣ କହିଲେ, ଦେଖ, ତମ ହାତରେ ଯଦି ଏତେ ସାମର୍ଥ୍ୟ ପଳେଇ ଆସିଲା, ଖାଲି ହଁ କରିଦେଲେ ଅସ୍ତି ବୋଲି କହିଲା ପରେ ଯଦି ଗୋଟେ ମଣିଷକୁ ଜଳେଇବାର ସାମର୍ଥ୍ୟ ଅଛି, ତମ ହାତରେ ତ କିଛି ହିଟ୍ ଥିବା ଦରକାର, ତାପମାତ୍ରା ଥିବା ଦରକାର। ତମେ ଧୀରେ ଧୀରେ ମୁଣ୍ଡ ଉପରକୁ ନିଅ ହାତ ଏବଂ ଯଦି ଦେଖିଲ ତମେ ଗରମ ଲାଗିଲା, ତାହେଲେ ହାତ ବାହାର କରିଦେବ। କହିଲେ, ଆଚ୍ଛା, ସତ କଥା ତ। ରାକ୍ଷସକୁ ମୋହିତ କଲେ ଏବଂ ଧୀରେ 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 ହାତ ଉପରକୁ, ନା, ନାହିଁ ତ, ନାହିଁ ତ, ନାହିଁ ତ। ଦେଖିଲେ ପୁଣି ହାତ ଲଗେଇଦେଲା ପରେ ବରର ପ୍ରଭାବରେ, ଶଙ୍କର ଦେବଙ୍କର ଆଶୀର୍ବାଦର ପ୍ରଭାବରେ ରାକ୍ଷସର ମୃତ୍ୟୁ ହେଇଗଲା ଏବଂ ଭସ୍ମାସୁର ନିଜ ନିଜ ଅସ୍ତ୍ରରେ ନିଜେ ବଦ୍ଧ ହେଇଗଲା। ଇଏ ବିଷ୍ଣୁ ଉଦ୍ଧାର କଲେ। ତେଣୁ ଏପଟେ ଦେଖାଯାଏ ଯେ ବେଳେବେଳେ ଦେବତାମାନଙ୍କୁ ଉପାସନା କଲେ ମଧ୍ୟ ଏବଂ ଭୋଗ କରିବାର ବୃତ୍ତି ନଷ୍ଟ ହୁଏନି, ବରଂ ଭୋଗ କରିବାର ଅଭିଳାଷା ବଢ଼ିଯାଏ। ତେଣୁ ଦେବତାମାନଙ୍କୁ ଉପାସନା କରିବା ଏବେ ବର୍ତ୍ତମାନ ଜଣାପଡ଼ିଲା ଯେ ଆମେମାନେ ବିଚାର କରୁଥିଲେ, ଆଲୋଚନାର ପରିସରକୁ ଆଣିଥିଲେ ଭଗବାନ ଏବଂ ଦେବତା, ଏବଂ ଦେବତାମାନଙ୍କୁ ସମ୍ମାନ କରିବା ବିଧେୟ। ଯଦି ଆପଣ ଭଗବାନ କୃଷ୍ଣଙ୍କୁ ଭକ୍ତି କରୁଛନ୍ତି କିନ୍ତୁ ଦେବତାମାନଙ୍କର ନିନ୍ଦା କରୁଛନ୍ତି, ତେବେ ତାହା କୃଷ୍ଣଙ୍କର ହିଁ ନିନ୍ଦା ହେଇଯିବ। ତେଣୁ ସମସ୍ତ ଦେବତାମାନଙ୍କୁ ସମ୍ମାନ, କିନ୍ତୁ ଯେଉଁ ଭକ୍ତି ତାହା କେବଳ ଭଗବାନ କୃଷ୍ଣଙ୍କର ଅଭୟ ଚରଣ କମଳରେ। ଏବଂ ଏପଟେ ଯଦି ଦେବତାମାନଙ୍କୁ ଏବଂ ଭଗବାନ ଆଉ ଦେବତାଙ୍କ ଭିତରେ ପାର୍ଥକ୍ୟ ସରିଲା ପରେ ଆମେ ଆଉ ଗୋଟେ ବସ୍ତୁକୁ ଆଲୋଚନା କରିବା, ବାସ୍ତବରେ ଭଗବାନ କିଏ ସେ। ଯେ ଆମେ ବେଳେବେଳେ ଦେଖୁ ବିଭ୍ରାନ୍ତିକର ପରିସ୍ଥିତି ବେଳେବେଳେ ହେଇଯାଏ ଯେ ପରମାର୍ଥ ରାଜ୍ୟରେ ଲୋକମାନେ ଜୀବମାନଙ୍କୁ ମଧ୍ୟ ଶିବ କରିଦିଅନ୍ତି, ଜନମାନଙ୍କୁ ଜନାର୍ଦ୍ଦନ କରିଦିଅନ୍ତି ଏବଂ ଲୋକମାନଙ୍କୁ, ଜୀବାତ୍ମାମାନଙ୍କୁ ମଧ୍ୟ ଭଗବାନଙ୍କ ପୋଜିସନରେ ବସେଇ ଦେଇ ପୂଜା କରନ୍ତି। ତେବେ ଜୀବମାନେ କ'ଣ ଭଗବାନ ହେଇପାରିବେ? କହିଲେ ନା, ଜୀବମାନେ ଚାହିଁଲେ ମଧ୍ୟ ଜୀବମାନଙ୍କୁ ଜୀବ ଭଗବାନ ହେଇପାରିବନି, ଜୀବ କେବେ ଜନାର୍ଦ୍ଦନ ହେଇପାରିବନି, ଅହಂ କେବେ ବ୍ରହ୍ମ ହେଇପାରିବନି ଏବଂ ଜୀବ କେବେ ଶିବ ହେଇପାରିବନି, ଦରିଦ୍ର କେବେ ନାରାୟଣ ହେଇପାରିବନି। ଇଏ ବସ୍ତୁଟା ଜାଣିବା ଦରକାର। କାରଣ ଜୀବ ହେଉଛି ଦୃଶ୍ୟ, କିନ୍ତୁ ଭଗବାନ ହେଉଛନ୍ତି ଦ୍ରଷ୍ଟା। ଜୀବ ହେଉଛି, ଭଗବାନ ହେଉଛନ୍ତି, କୃଷ୍ଣ ହେଉଛନ୍ତି ଆକର୍ଷକ, ଜୀବ ହେଉଛି ଆକୃଷ୍ଟ। କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବସ୍ତୁ, କିନ୍ତୁ ଜୀବ ହେଉଛି କ୍ଷୁଦ୍ର ବସ୍ତୁ, ସୀମାବଦ୍ଧ ବସ୍ତୁ। ଜୀବ ହେଉଛି ମାୟାର ଅଧୀନ ଏବଂ ଭଗବାନ ହେଉଛନ୍ତି ମାୟାଧୀଶ। ଏବଂ କୃଷ୍ଣ ହେଉଛନ୍ତି ସର୍ବଶକ୍ତିମାନ ଏବଂ ଜୀବ ହେଉଛନ୍ତି ନିଶକ୍ତିକ, ଅଳ୍ପ ଶକ୍ତି ସମ୍ପନ୍ନ। କୃଷ୍ଣ ହେଉଛନ୍ତି ସର୍ବଜ୍ଞ, ଜୀବ ହେଉଛି ଅଳ୍ପଜ୍ଞ। ଦେଖାଯାଏ ଭଗବାନ କୃଷ୍ଣ, ଭଗବାନ ସବୁକିଛି ଜାଣନ୍ତି, ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ, ଅଖଣ୍ଡ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅନନ୍ତ କୋଟି ଜୀବାତ୍ମାମାନଙ୍କ ବିଷୟରେ ଭଗବାନ ଜାଣିପାରନ୍ତି, କିନ୍ତୁ ଜୀବ ନିଜ ବିଷୟରେ ମଧ୍ୟ ଜାଣିପାରେନି। ଅସୁସ୍ଥ ହେଇକି ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର ନିଜେ ପଚାରନ୍ତି ଯେ କ'ଣ ହେଇଛି। ଜୀବ ନିଜ ବିଷୟରେ କହିପାରେନି କ'ଣ ହେଇଛି, ଜ୍ୱର ହେଇଛି କି କ'ଣ ହେଇଛି ଅସୁବିଧା, ମୁଁ ଜାଣିପାରେନି ବୋଲି କହେ। ଅତଏବ ଇଏ ଜୀବ ଭିତରେ ଭଗବାନ, ଜୀବ କେବେ ଭଗବାନ ହେଇପାରିବେନି। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ। ରାମ
କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ଗିରିବରଧାରୀ ମୋ କୁଞ୍ଜ ବିହାରୀ। ଗିରିବର
ଧାରୀ ମୋ କୁଞ୍ଜ ବିହାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ। ରାମ କୃଷ୍ଣ